ବିଧାୟକଙ୍କୁ ହତ୍ୟା ଧମକ ଦେଇଛି କିଏ? ହତ୍ୟା ଧମକ ପଛର ଉଦ୍ଦେଶ୍ୟ କ'ଣ? ପୋଷ୍ଟର ଥିବା ଯୁବକ ଜଣକ କିଏ? ଏଭଳି କିଛି ପ୍ରଶ୍ନ ଉଙ୍କି ମାରୁଛି ଯେତେବେଳେ ସହର ଭିତରେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକର ଦୁଇ ଦୁଇଟି ପୋଷ୍ଟର ସାମ୍ନାକୁ ଆସିଛି। ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ 15 ଦିନ ଭିତରେ କେହି ଜଣେ ଦୁର୍ବୃତ୍ତ ହତ୍ୟା କରିବ ବୋଲି ଧମକ ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁଇଟି ପୋଷ୍ଟର ଗୋଟିଏ ସହରର ଗୋ ବଜାର ନିକଟରେ ଲାଗିଥିବା ବେଳେ ଆଉ ଗୋଟିଏ ପୋଷ୍ଟର ଗର୍ଲସ ହାଇସ୍କୁଲ ନିକଟରେ ଲାଗିଛି। ତେବେ କିଏ ଓ କାହିଁକି ପୋଷ୍ଟର ଲଗାଇଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାକୁ ନେଇ କଣ୍ଟାବାଞ୍ଝି ଥାନାରେ ଏତଲା ଦେଇଛନ୍ତି ବିଧାୟକଙ୍କ ଭାଇଙ୍କ ସମେତ ଏକାଧିକ କଂଗ୍ରେସ କର୍ମୀ। ଆଗକୁ ନିର୍ବାଚନ ଥିବାରୁ ଘଟଣାର ଗୁରୁତ୍ୱ ବଢ଼ିଯାଇଛି ଆଉ ବିଧାୟକଙ୍କ ସୁରକ୍ଷା ମଧ୍ୟ ଦାବି କରାଯାଇଛି।
ସେଟା ତ ବହୁତ ଗଲତ ଅଛି ଆଜ୍ଞା। ସେଟା ଏଇ ଟାଇପ୍ର ପୋଷ୍ଟର କୌଣସି ଜାଗାରେ ଦିଆ ହେବା ଭଲ ନୁହେଁ, ତା ଆମେ ବିରୋଧ କରୁ।
ତାପରେ ଦେଖିଲେ କାଣା କେନ୍ତା ହେଇଥିଲା କାଣା?
ମୁଁ ଦେଖିଥିଲି ଯେ ବହୁତ ଖରାପଟେ ଲାଗିଲା ଆମେ ଦେଖିକରି ଯେ ଏମିତି ପ୍ରକାର କୌଣସି ପୋଷ୍ଟର ଦିଆ ହେବା ଉଚିତ ନୁହେଁ। ଜଣେ ବିଧାୟକ ଅଛନ୍ତି ଆଉ ତା ବାବଦରେ ଏପରି ଯଦି ଲେଖା ହଉଛି ଆଉ ପୋଷ୍ଟର ଦିଆ ହଉଛି ବୋଇଲେ ତାହା ଭଲ ନୁହେଁ।
ଯଦି ଏଭଳିଆ ଲୋକମାନଙ୍କୁ ଯଦି ଏଭଳିଆ ଧମକ ଦେବ, ନିଶ୍ଚିତ ରୂପେ ଏଠି ପ୍ରଶାସନର କୋଶ୍ଚିନ୍ ମାର୍କଟା ଆସୁଛି। ଏଥିରେ ନିଶ୍ଚୟ ତଦନ୍ତ ହେବାର କଥା। ଆଉ ଆଜି ସକାଳୁ ଆମର ସମସ୍ତେ କଣ୍ଟାବାଞ୍ଜିବାସୀ ମଧ୍ୟ ଭୟଭୀତ ଥିଲେ। ସେମାନେ ଦୋକାନ ବଜାର ଖୋଲିବେ ନାଇଁ ଖୋଲିବେ, ସେମାନେ ବାରମ୍ବାର ଫୋନ୍ କରି କରି ପଚାରିଛନ୍ତି।
ଏପଟେ ବିଧାୟକଙ୍କ ନାଁରେ ଲାଗିଥିବା ପୋଷ୍ଟର ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରିଛି ପୋଲିସ। ପୋଷ୍ଟରରେ ଥିବା ଯୁବକ କିଏ କିଏ ଓ କେତେବେଳେ ପୋଷ୍ଟର ମାରିଲା ତାହା ଜାଣିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ଖୋଜ ଖବର ମିଳିନଥିବା ବେଳେ ତଦନ୍ତକୁ ଜୋରଦାର କରାଯାଇଛି। ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ବଲାଙ୍ଗୀର ମାଓ ପ୍ରବଣ ଜିଲ୍ଲା ହୋଇଥିବାରୁ ଲାଲ ବାହିନୀର ସମ୍ପୃକ୍ତି ରହିଛି କି ନା କିମ୍ବା ଖ୍ୟାତି ପାଇଁ କିଏ ପୋଷ୍ଟର ମାରିଛି କି? ଏହିସବୁ ଦିଗକୁ ଦୃଷ୍ଟିରେ ରଖି କଣ୍ଟାବାଞ୍ଝି ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ତାଙ୍କୁ ମାରିଲେ ଜନ୍ମ ନେବେ 100 ସାଲୁଜା।
29 ଜାନୁଆରୀରେ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଆଜି ମୋତେ ମଧ୍ୟ ହତ୍ୟା କରିବାର ପୋଷ୍ଟର ଲଗାଯାଇଛି। କେଉଁ ସମୟରେ? ଯେଉଁ ସମୟରେ ଠିକ୍ ଏବେ ନିର୍ବାଚନ ପାଖରେ ଅଛି। କିନ୍ତୁ ସେମାନଙ୍କୁ ମୁଁ ଜଣାଇଦେବା ଲାଗି ଚାହେଁ, କଣ୍ଟାବାଞ୍ଜିର ବିକାଶ ଲାଗି, ଓଡ଼ିଶାର ବିକାଶ ଲାଗି କେତେବେଳେ ହେଲେ ସାଲୁଜା ଚୁପ୍ ବସିବ ନାହିଁ ଏବଂ ସାଲୁଜାକୁ ହତ୍ୟା କରିଦେଲେ ବି ଆଉ ଶହେ ଶହେ ସାଲୁଜା ବାହାରିବେ।
ଯେହେତୁ ଏଇଟା ଗୋଟେ ଏମ୍ଏଲ୍ଏଙ୍କ ଏଗନେଷ୍ଟରେ ଲେଖା ହେଇଥିଲା, ତେଣୁ ଆମେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରିକିରି ଆମେ ବିଭିନ୍ନ ଆଙ୍ଗେଲକୁ କରିକି ସେ ଉପରେ ତଦନ୍ତ ଚାଲିଛି। ଆଉ ଆମେ ତାଙ୍କ ଘର ଲୋକ ସହିତ ବି ସମ୍ପର୍କରେ ଅଛୁ। ସେ ଯଦି ତାଙ୍କର ପାଖରେ କିଛି ଥିବ କ୍ଲୁ, ସେ ଉପରେ ବି ଆମେ ତଦନ୍ତ କରିବୁ। ଆମେ ବିଭିନ୍ନ ଦିଗକୁ ଆମେ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସିସିଟିଭି ଫୁଟେଜ ବର୍ତ୍ତମାନ ଚେକିଂ ଚାଲିଛି। ଯେହେତୁ ସେ ପାଖରେ ସିସିଟିଭି ଗୋଟେ ଗୋଟେ ଚେକ୍ କରାହେଲାଣି।
ଏପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳ ସମସ୍ୟା ପ୍ରସଙ୍ଗ ଉଠାଇ ଆସୁଛନ୍ତି। ସେଭଳି ଜଣେ ଦାୟିତ୍ୱବାନ ଜନପ୍ରତିନିଧିଙ୍କ ଜୀବନ ପ୍ରତି ଆଶଙ୍କା ସୃଷ୍ଟି ହେବା ଭଳି ପୋଷ୍ଟର ଏକ ନୂଆ ବିତର୍କ ଓ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ସହ କଣ୍ଟାବାଞ୍ଝିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।